ହୋଇଯାଆନ୍ତୁ ସାବଧାନ, ଅଗଷ୍ଟରେ ହେବ ଅଗ୍ନିବର୍ଷା, ପୃଥିବୀରୁ ଖସିବ ନିଆଁ, ହୋଇଛି ଭୟଙ୍କର ଭବିଷ୍ୟବାଣୀ। ପୁଣି ଭୟରେ ଥରହର ହେଲେଣି ଲୋକେ। ଆକାଶରୁ ନିଆଁ ବର୍ଷିବ, ମଣିଷ ଥରହର ହେବେ, ଭୟ ଆତଙ୍କରେ ହାଉଳି ଖାଇବେ। ସାରା ବିଶ୍ୱରେ ସୃଷ୍ଟି ହେବ ଚହଳ, ମାନବ ସଭ୍ୟତାର ପତନ ହେବ। ଏହି କ୍ରମରେ ଏକ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା, ଯାହାଙ୍କୁ ବିଶ୍ୱରେ କିଏ ବା ନ ଜାଣନ୍ତି। ଦୁନିଆରେ ଅନେକ ଭବିଷ୍ୟଦ୍ରଷ୍ଟା ଅଛନ୍ତି, ବାବା ଭେଙ୍ଗା ସେମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ତାଙ୍କର ଭବିଷ୍ୟବାଣୀ ସବୁଠାରୁ ପ୍ରସିଦ୍ଧ, କାରଣ ବାବା ଭେଙ୍ଗା ପ୍ରତିବର୍ଷ ବିଶ୍ୱରେ ଘଟୁଥିବା ଘଟଣାଗୁଡ଼ିକର ଭବିଷ୍ୟବାଣୀ କରିଛନ୍ତି। ବାବା ଭେଙ୍ଗା ଅଗଷ୍ଟ ପାଇଁ ଭବିଷ୍ୟବାଣୀ କରିଛନ୍ତି ଯେ 2025ରେ ୟୁରୋପରେ ଏକ ବିନାଶକାରୀ ଯୁଦ୍ଧ ହେବ, ଯାହା ମହାଦେଶର ବହୁତ ଅଂଶକୁ ଧ୍ୱଂସ କରିଦେବ। ଏହି ଯୁଦ୍ଧ ଜନସଂଖ୍ୟାରେ ବ୍ୟାପକ ହ୍ରାସ ଘଟାଇବ ଏବଂ ଏହା ମାନବ ସଭ୍ୟତାର ପତନର ଆରମ୍ଭ ହେବ ବୋଲି ସେ ଦାବି କରିଛନ୍ତି। ଏହା ସହିତ ସେ ଏକ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା ମଧ୍ୟ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ପୂର୍ବ ଓ ପଶ୍ଚିମ ଦେଶମାନଙ୍କ ମଧ୍ୟରେ ସଂଘର୍ଷ ହେବ। ଏହି ଯୁଦ୍ଧରେ ପରମାଣୁ ଅସ୍ତ୍ରର ବ୍ୟବହାର ହୋଇପାରେ, ଯାହା ବିଶ୍ୱକୁ ଏକ ବିପର୍ଯ୍ୟୟ ଆଡ଼କୁ ନେଇଯିବ। ରିପୋର୍ଟ ଅନୁଯାୟୀ ସେ କହିଥିଲେ ଯେ ଅଗଷ୍ଟ 2025ରେ ଆକାଶ ଓ ପୃଥିବୀରୁ ଅଗ୍ନି ବର୍ଷିବ। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ ଏକ ଉଲ୍କାପିଣ୍ଡ କିମ୍ବା ଗ୍ରହାଣୁ ଆକାଶରୁ ପୃଥିବୀରେ ପଡ଼ିବ। ତେଣୁ ଏହାକୁ ନେଇ ଏବେ ଲୋକ ଭୟରେ ହେଉଛନ୍ତି ଥରହର। ଯଦି ବାବା ଭେଙ୍ଗାଙ୍କର ଏହି ଭବିଷ୍ୟବାଣୀ ସତ୍ୟ ହୁଏ, ତେବେ ମଣିଷ ପୋକ ମାଛି ଭଳି କରିବେ ମୃତ୍ୟୁବରଣ। ତେଣୁ ଲୋକଙ୍କର ଛାତି ହେଲାଣି ଧଡ଼ଧଡ଼।